ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ବିରିୟାନୀ ମସଲାଠୁ ବି ଅଧିକ ଫ୍ଲେଭରଫୁଲ୍ ବିରିୟାନୀ ମସଲା କିପରି ଘରେ ଅତି ସହଜରେ ବନେଇ ପାରିବେ, ସେଇ ରେସିପିଟି ନେଇକି ଆସିଛି। ଭିଡ଼ିଓରେ ମୁଁ ପରଫେକ୍ଟ ମେଜରମେଣ୍ଟ ସହିତ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓକୁ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ବିରିୟାନୀ ମସଲା ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଏଠି ଦେଖିନିଅନ୍ତୁ। ତା ସହିତ ମୁଁ ଏଠି କହିବା ପାଇଁ ଚାହିଁବି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଜିନିଷର ଲିଷ୍ଟ ପରଫେକ୍ଟ ମେଜରମେଣ୍ଟ ସହିତ ଦେଇଦେଇଥିବି, ଆପଣମାନେ ସେଠି ମଧ୍ୟ ଚେକ୍ କରିପାରିବେ। ବିରିୟାନୀ ମସଲା ବନେଇବା ପାଇଁ ମୁଁ ଏଠି 2 ଚାମଚ ଗୋଟା ଜିରା, 1 ଚାମଚ ପାନମଧୁରୀ, 2 ଚାମଚ ଗୋଟା ଧଣିଆ, 2 ଚାମଚ ଗୋଲମରିଚ, 1 ଚାମଚ ଲବଙ୍ଗ ଓ 5ଟି ଛୋଟ ତେଜପତ୍ରକୁ ନେଇଛି। ତା ସହିତ ମୁଁ ଏଠି 4-5 ଖଣ୍ଡ ଜାବିତ୍ରୀ ନେଇଛି, ଯେଉଁଟାକି ପାଖାପାଖି 2ଟା ଫୁଲ ହେବ। ଏଇଠି 2ଟି ଚକ୍ର ଫୁଲ ମଧ୍ୟ ନେଇଛି, ଗୋଟେ ଜାଇଫଳ, 25ଟି ଛୋଟ ଗୁଜୁରାତି, 5ଟି ବଡ଼ ଗୁଜୁରାତି ଓ 1 ଇଞ୍ଚ ଲେଖା ହେବ 5 ଖଣ୍ଡ ମୁଁ ଏଇଠି ଡାଲଚିନିକୁ ନେଇଛି। ଗୋଟା ମସଲାକୁ ଯଦି ଆପଣମାନେ ଏଇ ରେସିଓରେ ରଖିବେ, ତାହେଲେ ବିରିୟାନୀ ମସଲା ପୁରା ପରଫେକ୍ଟ ବନିକି ରେଡ଼ି ହେବ। ମସଲା ସହିତ ମିଶାଇବା ପାଇଁ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଓ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ପ୍ରଥମେ ଆମେ ଏସବୁ ଗୋଟା ଗରମ ମସଲାକୁ ଡ୍ରାଏ ରୋଷ୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲେ ଆମେ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲେ, ଏହାକୁ ପ୍ୟାନ୍ରେ ଦେଇକି ଲୋ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପାଇଁ ଭାଜିବା। ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ଗୋଟା ଗରମ ମସଲା ସବୁ ପୋଡ଼ିଯିବ, ଯାହାଫଳରେ କଲର୍ ଚେଞ୍ଜ ହେଇଯିବ ଓ ତା'ର ଅରିଜିନାଲ୍ ସ୍ମେଲ୍ ମଧ୍ୟ କିଛି ରହିବନି। ପ୍ୟାନ୍ରେ ଗୋଟା ଗରମ ମସଲା ଆଡ଼୍ କଲା ପରେ ଆମେ ଖଡ଼ିକା ବା ସ୍ପାଚୁଲା ସାହାଯ୍ୟରେ ଏହାକୁ ଲଗାତାର ଚଲେଇ ନେବା। ମସଲାକୁ ଆମେ ଯଦି ଲଗାତାର ନ ଚଲେଇବା, ତାହେଲେ ଏହା ଗୋଟେ ସାଇଡ଼୍ରୁ ରୋଷ୍ଟ ହେବ ଆଉ ଗୋଟେ ସାଇଡ଼୍ ସେମିତି ରହିଯିବ, ଯାହାଫଳରେ ମସଲା ପରଫେକ୍ଟ ବନିବନି। 2 ମିନିଟ୍ ହେଲା ପରେ ଆପଣମାନେ ଜାଣିପାରିବେ ମସଲାରୁ ବହୁତ ଭଲ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ଗୋଟା ମସଲାକୁ ଭାଜିବାର 2 ମିନିଟ୍ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ସେଇ ଗରମ ପ୍ୟାନ୍ରେ ଆଉ 1 ମିନିଟ୍ ପାଇଁ ମସଲାକୁ ଭାଜି ନେବି। 1 ମିନିଟ୍ ପରେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା ଆଉ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ ଗୋଟା ମସଲା ସବୁ ଭଲ ଭାବରେ ଥଣ୍ଡା ହେଇଯିବ। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଥିଲି ଆଉ 10 ମିନିଟ୍ ପାଇଁ ରଖିଦେଇଥିଲି। ଏଇଠି ଗରମ ମସଲା ସବୁ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଆପଣମାନେ ଗୋଟା ଗରମ ମସଲାକୁ ପ୍ରଥମେ ଭଲ ଭାବରେ ଥଣ୍ଡା କରିବେ, ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍କୁ ନେବେ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆପଣମାନେ ଗ୍ରାଇଣ୍ଡର ଜାର୍କୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରିକି ୟାକୁ ଭଲ ଭାବରେ ଶୁଖେଇ ନେବେ, ନହେଲେ ଆପଣମାନଙ୍କର ବିରିୟାନୀ ମସଲା ଜମା ବି ଲଙ୍ଗ୍ ଲାଷ୍ଟିଂ ହେବନି। ଏବେ ସବୁ ଗୋଟା ଗରମ ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେବା। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟା ଗରମ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଇଠି ଦେଖନ୍ତୁ, ବିରିୟାନୀ ମସଲାକୁ ଆପଣମାନେ ଏମିତି ହିଁ ରଖିବେ, ପୁରା ଫାଇନ୍ ପାଉଡ଼ର ବନେଇବେନି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ ରଖିଥିବା 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ମସଲାରେ ଆଡ଼୍ କରିନେବି। ତା ସହିତ ରଖିଥିବା ହଳଦୀ ପାଉଡ଼ରକୁ ମଧ୍ୟ ମସଲାରେ ଆଡ଼୍ କରିନେବା। ଏବେ ସବୁ ଜିନିଷକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ମସଲା ସବୁ ଭଲ ଭାବରେ ମିଶିଯାଇଛି। ଆମର ବିରିୟାନୀ ମସଲା ବନିକି ପୁରା ରେଡ଼ି ହେଇଯାଇଛି ୟୁଜ୍ କରିବା ପାଇଁ। 1 କିଲୋ ଚିକେନ୍ କିମ୍ବା ମଟନ୍ ବିରିୟାନୀ ବନେଇବା ପାଇଁ ଆପଣମାନେ ଏହି ମସଲାରୁ 2 ଚାମଚ ୟୁଜ୍ କରନ୍ତୁ, ଦେଖିବେ ବିରିୟାନୀରେ କେତେ ଅଧିକା ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ବିନା କୌଣସି ବିରିୟାନୀ ଏସେନ୍ସରେ ମଧ୍ୟ ଆପଣଙ୍କ ବିରିୟାନୀ ବହୁତ ଫ୍ଲେଭରଫୁଲ୍ ବନିକି ରେଡ଼ି ହେଇଯିବ। ଏବେ ଏଇ ମସଲାକୁ ଆମେ ଗୋଟେ ଜାର୍କୁ ଟ୍ରାନ୍ସଫର୍ କରିନେବା। ବିରିୟାନୀ ମସଲାକୁ ଷ୍ଟୋର୍ କରିବା ପାଇଁ ଆପଣମାନେ ସବୁବେଳେ ଗ୍ଲାସ୍ ଜାର୍ ୟୁଜ୍ କରନ୍ତୁ, ଯାହାଫଳରେ ବିରିୟାନୀ ମସଲା ବହୁତ ଲଙ୍ଗ୍ ଲାଷ୍ଟିଂ ହେଇଥାଏ, ତା'ର ସେଲ୍ଫ ଲାଇଫ୍ ବହୁତ ଅଧିକା ବଢ଼ିଥାଏ। ଆପଣମାନେ ପୂର୍ବରୁ ଗ୍ଲାସ୍ ଜାର୍କୁ ଭଲ ଭାବରେ କ୍ଲିନ୍ ଓ ଡ୍ରାଏ କରିନେଇଥିବେ। ଏହି ବିରିୟାନୀ ମସଲାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ବାହାରେ ଏମିତି ତ ରଖିକି 4-5 ମାସ ପାଇଁ ୟୁଜ୍ କରିପାରିବେ, କିନ୍ତୁ ଯଦି ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିବେ, ତାହେଲେ ଏହା ବର୍ଷେ ପର୍ଯ୍ୟନ୍ତ ମଧ୍ୟ ଖରାପ ହେଇନଥାଏ।
ପୂର୍ବରୁ ମୋ ଚ୍ୟାନେଲରେ ଚିକେନ୍ ବିରିୟାନୀର ରେସିପି ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣମାନେ ଏହାକୁ ଦେଖିକି ବନେଇ ପାରିବେ। ତା ସହିତ ଏହି ମସଲାକୁ ସେଥିରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ବିରିୟାନୀ କେତେ ଫ୍ଲେଭରଫୁଲ୍ ବନିକି ରେଡ଼ି ହେଇଯିବ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।